ଆଗାମୀ ନିର୍ବାଚନ ପାଇଁ ଛତିଶଗଡ଼ରେ ବିଜେପି ଜୋରଦାର ପ୍ରଚାର ଚଳାଇଛି। କିଭଳି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆହୁରି ଜୋରଦାର, ଆହୁରି ବ୍ୟାପକ ପ୍ରଚାର କରିହେବ, ସେ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଯାଦବ ଛତିଶଗଡ଼ରେ ଜୋରଦାର ପ୍ରଚାର ଏବଂ ନିର୍ବାଚନ ଘୋଷଣା ପୂର୍ବରୁ ବୁଥ ସ୍ତରରେ କିଭଳି ଆହୁରି ମାହୋଲ ତିଆରି କରିହେବ, ସେ ନେଇ ଫୋକସ୍ କରିଛନ୍ତି। ଏନେଇ ସେ ଏକ ବଡ଼ ବୈଠକ କରିବା ସହ ସବୁ କର୍ମକର୍ତ୍ତା ଏବଂ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଛତିଶଗଡରେ କଂଗ୍ରେସକୁ ହଟାଇ ଶାସନକୁ ଆସିବା ପାଇଁ ବିଜେପି ସବୁ ଦିଗରୁ ଉଦ୍ୟମକୁ ଜୋରଦାର କରିଛି। ଗୃହମନ୍ତ୍ରୀ ଅମିତ ଶାହା ବାରମ୍ବାର ଛତିଶଗଡ଼ ଗସ୍ତ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗସ୍ତ କରୁଛନ୍ତି। ସେପଟେ କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେଣୁ କେନ୍ଦ୍ରର ହେଭିୱେଟ୍ ନେତାଙ୍କୁ ବିଜେପି ଛତିଶଗଡ଼ ଦାୟିତ୍ୱ ଦେଉଛି। ଏହି କ୍ରମରେ କେନ୍ଦ୍ର ଶିକ୍ଷା ରାଜ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ କୋଡରମା ଲୋକସଭା ସାଂସଦ ଅନ୍ନପୂର୍ଣ୍ଣା ଦେବୀ ଯାଦବ ଦଳୀୟ ପଦାଧିକାରୀଙ୍କୁ ଭେଟିଛନ୍ତି। କାଙ୍କେର ବିଧାନସଭା କ୍ଷେତ୍ରରେ କାର୍ଯ୍ୟକର୍ତ୍ତା ଓ ପଦାଧିକାରୀଙ୍କ ବୈଠକ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦଳୀୟ ନେତାଙ୍କୁ ସହଯୋଗ କରିବାକୁ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ଦେଇଥିବା ସେ ବୈଠକରେ କହିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ସହ ଆଚାର ସଂହିତା ଲାଗୁ ହେବ ବୋଲି ସେ କହିଛନ୍ତି। ତେଣୁ ଏହା ପୂର୍ବରୁ ଯେତେ ସମ୍ଭବ ପ୍ରଚାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆଚାର ସଂହିତା ଲାଗୁ ହେଲେ କଟକଣା ମଧ୍ୟରେ ସବୁ କରିବାକୁ ପଡ଼ିବ। ତେଣୁ ଆଗରୁ ବ୍ୟାପକ ପ୍ରଚାର ସାରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବୁଥ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଜଣାଇବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ଅଧିକରୁ ଅଧିକ ସିଟ୍ ଜିତି ଛତିଶଗଡ଼ରେ ସରକାର କରିବାକୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଯାଦବ କହିଛନ୍ତି। ଏପରିକି ବିଜେପି ସପକ୍ଷରେ ମାହୋଲକୁ ଆହୁରି ତୀବ୍ର କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ପତାକା ଲଗାଇବାକୁ କୁହାଯାଇଛି। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଛତିଶଗଡ଼ ଗସ୍ତ କରି ଦଳୀୟ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ଏପରିକି କଂଗ୍ରେସ ମଧ୍ୟ ସତ୍ତାକୁ ବଜାୟ ରଖିବା ପାଇଁ ସବୁ ଉଦ୍ୟମ କରୁଛି। ତେଣୁ ଏସବୁ ଭିତରେ ଲୋକେ କାହାକୁ ଗ୍ରହଣ କରିବେ, ତାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।